ଆଜିର ହଟ୍ ସିଟ୍ରେ ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ବେଶୀ ପରିଚୟ ଦେବାର ଆବଶ୍ୟକତା ନାହିଁ। ମୁଁ ସିଧା ସିଧା ଝିଲିକଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣଙ୍କୁ ପ୍ରଥମରେ ଅଭିନନ୍ଦନ, congratulation.
Thank you so much.
ଆପଣଙ୍କର ଫିଲ୍ମ ଲହରୀ ବର୍ତ୍ତମାନ ଓସ୍କାର ନୋମିନେସନ ପର୍ଯ୍ୟାୟରେ ରହିଛି ବା ସେଟା କ୍ୱାଲିଫାଇଂରେ ଅଛି।
Qualifying.
ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ wish you all the best ଯେ ସେଟା ଯାଉ ଓସ୍କାରକୁ, ଗୋଟେ ଓଡ଼ିଆ ଫିଲ୍ମ ଯଦି ସେ ସ୍ତରକୁ ଯାଇପାରିବ। କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣଙ୍କର ସେ ଏଇ ଫିଲ୍ମଟି ଦୁଇଟା ଇଣ୍ଟରନ୍ୟାସନାଲ ଫୋରମରେ ସେଟାର ଆପଣ ପ୍ରଦର୍ଶିତ କରିଛନ୍ତି। ଗୋଟେ ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ, ଗୋଟେ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ମେଲବୋର୍ଣ୍ଣରେ ତାକୁ ପ୍ରଦର୍ଶିତ କରାଯାଇଛି। ସୋ ଫିଲ୍ମଟି ନିଶ୍ଚୟ ଭଲ ହେଇଛି। ମୁଁ ଦେଖିଛି, ଅଳ୍ପ ଦେଖିଛି, ପୁରା ଯଦିଓ ଫିଲ୍ମଟିକୁ ଦେଖିନି, ଟିକେ ଟିକେ ତାର ଦେଖିଛି। କାଷ୍ଟିଂ ୱାଜ୍ ଭେରି ଗୁଡ୍, ବହୁତ ସୁନ୍ଦର କାଷ୍ଟିଂ ହେଇଛି ଆଉ ଯେମିତିକି ପ୍ୟାନ୍ ୱାର୍ଲଡ କାଷ୍ଟିଂ ବୋଲି କୁହାଯାଇପାରେ। କାହିଁକି ଆପଣଙ୍କ ମନକୁ ଏମିତି ଆସିଲା ଯେ ଗୋଟେ ଫିଲ୍ମରେ 15ଟା କଣ୍ଟ୍ରିରୁ ଲୋକଙ୍କୁ ନେଇକରି କାଷ୍ଟିଂ କରିବା ପାଇଁ ବୋଲିକିରି?
ୱେଲ୍, ସବୁଠୁ ପ୍ରଥମେ ଧନ୍ୟବାଦ। ଏଇ ମୁଭିଟା କରିବା ପଛରେ ମୁଁ କହିଦିଏ, ମୁଁ ଯେଉଁ ଡିରେକ୍ଟର ଯେ କାମ କରିଥିଲେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ମୁଁ ତାଙ୍କର ଗୋଟେ ମୁଭି ଦେଖିଥିଲି, ଏଡ୍ୟୁ ଗୋଡାର୍ଡ।
ୟେସ୍, ବହୁତ ଚମତ୍କାର।
ବହୁତ ଚମତ୍କାର ମୁଭି ଥିଲା ଆଉ କ୍ରିଟିକାଲି ଆପ୍ରିସିଏସନ୍ ପାଇଥିଲେ ସେ ମୁଭି ବି ନ୍ୟାସନାଲି, ଇଣ୍ଟରନ୍ୟାସନାଲି। ତ ତାପରେ ମୋର ଗୋଟେ ଇଚ୍ଛା ହେଇଥିଲା କି ତାଙ୍କୁ ଗୋଟେ ପ୍ରପୋଜାଲ୍ ଦେବାର ଆମ ପ୍ରଡକ୍ସନ୍ ହାଉସ୍ରେ କାମ କରିବା ପାଇଁ। ତ ସେ ରାଜି ହେଇଗଲେ।
ସିଏ ଭଟ୍ଟାଚାର୍ଯ୍ୟ ବୋଲି ନା ତାଙ୍କ ଫିଲ୍ମ ପାଇଁ ବୋଲିକିରି, ଝିଲିକ ଭଟ୍ଟାଚାର୍ଯ୍ୟ, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଫିଲ୍ମ କରି?
ନା, ସେ ଜଣେ ବହୁତ ହି କ୍ରିଏଟିଭ୍ ଡିରେକ୍ଟର, ବହୁତ ହି ଉଚ୍ଚ କୋଟିର ଜଣେ ଡିରେକ୍ଟର। ସେଥିପାଇଁ ମୋର ବହୁତ ହି ଇଚ୍ଛା ହେଲା। ତାରପରେ ଯେତେବେଳେ ଲହରୀର ଯେତେବେଳେ ମୁଁ ସବଜେକ୍ଟ ଯେତେବେଳେ ମୁଁ ଶୁଣିଲି, ମୋତେ ଏତେ ଖୁସି ଲାଗିଲା ଯେ ସେ ନିଜେ ବି ରାଇଟର।
ସେ ନିଜେ ରାଇଟର ତାର? ରାଇଟର।
ମୁଁ କହିଲି କି ନା, ଆମେ ମୁଭିଟା ଆମେ will produce this movie. So ତାରପରେ ଆମେ ରାଜି ହେଲୁ। ଯେହେତୁ ସିନେମାଟାରେ ଇକୋ ଟୁରିଜମ ଦେଖାনো ହେଇଛି,
ଏଣ୍ଟରପ୍ରିନିୟରସିପ୍, ରୁରାଲ ଏଣ୍ଟରପ୍ରିନିୟରସିପ୍।
ସୋ ମୋତେ ଲାଗିଲା କି ମୁଭି ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଇକି ରହିବ ସମସ୍ତଙ୍କ ପାଖରେ। ସମସ୍ତେ ଏଇ ମୁଭିରୁ କିଛି ନା କିଛି ଗୋଟେ ଆମେ ଯଦି ଜଣେ କିଛି ଶିଖିପାରିବେ, ତ this movie will somewhere help people to କି ନିଜ ଭିତରେ ଯଦି ଲାଇକ୍ ଇଚ୍ଛା ଯଦି ଥାଏ, ତ ସେଟା କୌଣସି ବି ଏଜ୍ ହଉ, one can achieve, right?
Right.